ଭାଇ ପ୍ରଣାମ ଆଜ୍ଞା।
ଆରେ ତମେ କଣ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ?
ଭାଇ, ମୁଁ ଜାଣିନି ଭାଇ, ଫଟୋଟା ପଳେଇଛି, ମୋର ଆଉ ଏତେ ନଜର ରଖିନି।
ଶୁଣ ଶୁଣ ଶୁଣ, ତମ ବାଗିଆ ସାଲିସ କରିବା ଲୋକ ଆଲୋକ ନୁହଁ।
ଭାଇ ହଁ ଯେ ଭାଇ ଶୁଣନ୍ତୁ, ମୁଁ କ'ଣ ସେମାନଙ୍କୁ କେବେ
ତମେ ନ୍ୟାୟବ୍ରତ ରାଉତକୁ ଫଟୋ ରଖିବ, ଗ୍ରୁପରେ ଛାଡିବ। ନ୍ୟାୟବ୍ରତ ରାଉତ ସକାଶେ ଏଠି ଚେୟାରମ୍ୟାନ ହେଇପାରିଲା ନାହିଁ। 15 ଲକ୍ଷ ଟଙ୍କାରେ ନ୍ୟାୟବ୍ରତ ରାଉତ ବିକ୍ରି ହେଲା। ତାଠାରୁ ଧଳା ପୋଷାକ ପିନ୍ଧିଲେ ବି ତା ଜୀବନରେ ସେ ୱାର୍ଡ ମେମ୍ବର ହେଇପାରିବ କି? ନିଆଳି ବଜାରରେ ଠିଆ ହେଇପାରିବ କି? ପ୍ରମୋଦ ମଲ୍ଲିକ ସହିତ ସେ ସାଲିସ କରିବ। ଆଲୋକ ଲେଙ୍କା ଜୀବନରେ କେବେ ସାଲିସ ଶିଖିନି। ସାଲିସ ଶିଖିଥିଲେ ବହୁତ ଉପରକୁ ଯାଇଥାନ୍ତା। ଆଉ ଆମେ ଷଣ୍ଢ ବାଗିଆ ବୁଲୁଛୁ ନିଆଳି ବଜାରରେ, ଆମର କେହି ବି ବଙ୍କା କରିପାରିବେନି, ବୁଝିପାରିଲ?
ହଁ ଭାଇ।
ସାଲିସ ବିହୀନ ରାଜନୀତି ଆମେ ଶିଖିଛୁ, ତମ ପରିକା ଚୁଚୁମା ରାଜନୀତି ଶିଖିନୁ।
ଭାଇ, ସିଏ ଗୋଟେ ଠାକୁର ଅନୁଷ୍ଠାନ ହଉଥିଲା, ଆଇଥିଲେ ଗୋଟେ ଆମର ଏଇ ଯୋଉ
ଜୀବନରେ ମୁଁ କେୟାର କରିନି। ଫଟୋ ରଖିକିରି ପୋଜ ନେଇକିରି ମୋ ପାଖକୁ କେବେ ଛାଡିବନି। ଏ ବିଜେଡି ବାଲାଙ୍କୁ ରଖିକିରି ପ୍ରମୋଦ ମଲ୍ଲିକ ଚେୟାରମ୍ୟାନ, ବିଜେଡି ଲୋକ, ବିଜେଡି ସରପଞ୍ଚ, ତାକୁ ରଖି ଫଟୋ ଉଠେଇ ମୋ ପାଖକୁ ଛାଡିବା, ନ୍ୟାୟବ୍ରତ ରାଉତ ପରିକା ଗୋଟେ ନଥାଏ। ଏମାନେ ହଉଛନ୍ତି ସବୁଠାରୁ ସମାଜର ଗୋଟେ କଳଙ୍କିତ ପୁରୁଷ। ଏମାନଙ୍କ ନୈତିକତା ନାହିଁ। 15 ଲକ୍ଷ ଟଙ୍କାରେ ଯିଏ ବିକ୍ରି ହଉଛି, ସେ ଲୋକର ଫଟୋକୁ ମୋ ପାଖରେ ଛାଡିବ, ତା ମାନେ କଣ? ମତେ ବୁଝେଇଲ ରଞ୍ଜନ ବାବୁ। ତମେ ଭାବୁଛ କଣ ମୁଁ ହାଲକା ରାଜନୀତି କରୁଛି ନା କଣ?
ଆଜ୍ଞା ଫଟୋ ଛାଡ଼ିବା କୌଣସି ଭାଇ ଶୁଣନ୍ତୁ, ଆମେ କୌଣସି ଦଳୀୟ ଇଏ ନୁହଁ, ଗୋଟେ ଠାକୁର ଅନୁଷ୍ଠାନ ହଉଥିଲା, ଆଇଥିଲେ।
ତମେ ଦଳୀୟ ନୁହଁ, ତମେ ପୁରା ଶୁଣ, ତମେ ପୁରା ସ୍ୱାଧୀନ। ପ୍ଲିଜ ମତେ କଲ୍ କରିବନି, ମତେ ଗ୍ରୁପରେ ରଖିବନି, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯୋଉମାନେ ଚାଟୁକାର ଲୋକ ସେମାନଙ୍କ ସହିତ ଆଲୋଚନା ସମ୍ପର୍କ ରଖେନି, ବୁଝିପାରିଲ?
ଭାଇ ଆପଣ ତ ଟିକେ ବୁଝୁନାହାନ୍ତି, ଶୁଣୁନାହାନ୍ତି ଜିନିଷଟା।
ଆରେ ଭାଇ ମୁଁ ବୁଝୁଛି, ତମେ ପଞ୍ଚାନନ କାନୁନ ଆସିଲେ ତମେ କହୁଛ ପଞ୍ଚାନନ କାନୁନ ମୋର ଏକ ନମ୍ବର ଲୋକ, କଂଗ୍ରେସ ଆସିଲେ କଂଗ୍ରେସ ଏକ ନମ୍ବର ଲୋକ। ସୁରେଶର ଫଟୋ ଛାଡୁଛ ମୋ ପାଖକୁ, ଫଟୋ ଉଠେଇକିରି କସଦା ସରପଞ୍ଚର ଫଟୋ, ନ୍ୟାୟବ୍ରତର ଫଟୋ ଛାଡୁଛ, ତା ମାନେ କଣ? ଗୋଟେ ଶୁଣ, ମଣିଷ ଜୀବନରେ ରାଜନୀତି ଯେତେବେଳେ କରନ୍ତି ନୀତି ଆଉ ନୈତିକତା ରଖନ୍ତି। ହାର ଜିତ ମଣିଷ ଜୀବନରେ ସବୁବେଳେ ଅଛି। ଆମେ ହାରି ଯାଇଛୁ, ହାରିଲେ ବି ଆମେ ବାଘ। ଗାଣ୍ଡିରେ କାହାର ଦମ ନାହିଁ ନିଆଳି ବଜାରରେ ଉ କହିନବ କି ହାତ ମାରିଦବ କି ଶୋଧିଦବ ପଦେ, ଏତିକି ଆମର ଔକାତ ବଜାର ଉପରେ ଆମେ ରଖିଛୁ। ହାରି ଯାଇଥାଇପାରୁ, ଲୋକ ଚାହିଁଲେନି ଆମେ ହାରିଲୁ। ନିଆଳି ଜନସାଧାରଣ ଚାହିଁଲେନି ଆମକୁ ଚେୟାରମ୍ୟାନ କରିବା ପାଇଁ। ନିଆଳି ଜନସାଧାରଣ ଚାହୁଁନାହାନ୍ତି ପରିବର୍ତ୍ତନ ହବା ପାଇଁ। That is separate thing.
ଭାଇ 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 ଗୋଟେ ଯଜ୍ଞ ଆଉ ଭାଇ ଗୋଟେ ଯଜ୍ଞରେ ଅଛି, ଗୋଟେ ଆହୁତି ଦେବି, ଯୋଉ ପୁଷ୍ପାଞ୍ଜଳି ଯାଉଛି।
But ଆମେ ଯେତିକି ଔକାତରେ ଅଛୁ, କିଣା ବିକ୍ରି ଲୋକ ଆମେ ନୁହଁ। ମନେ ରଖିଥା ରଞ୍ଜନ ବାବୁ, ମୋ ସହିତ କଥା ହେବା ପୂର୍ବରୁ ହଁ ତମେ ଆହୁତି ଦିଅ, ନ୍ୟାୟବ୍ରତ ରାଉତକୁ ନେଇକି ବି ଆହୁତି ଦିଅ। ବାଜ୍ୟରୁ ଧରା ଫରଫର ଦେବି, ତା ଜୀବନରେ ସେ ୱାର୍ଡ ମେମ୍ବର ହେଇପାରିବନି କିମ୍ବା ନିଆଳି ବଜାର ସତ୍ସାହସ ନାହିଁ ଲୋକଙ୍କ ସାମ୍ନାରେ କଥାଟା କରିବ।
ହଁ ଭାଇ,
କାରଣ ସେ 2022 ମସିହାରେ ପ୍ରମୋଦ ମଲ୍ଲିକ ପାଖରେ 15 ଲକ୍ଷ ବିକ୍ରି ହେଇଛି।
ହଁ ଭାଇ, ନନା ମୋତେ ଦିଅ।
ହେଲା, ଫାଲତୁ ଫାଲତୁ ଫଟୋ ମୋ ପାଖକୁ ଛାଡିବନି।